ଏହାର ପୂର୍ବ ପ୍ରସଙ୍ଗ ଥିଲା ସୂର୍ପଣଖାର ନାସିକା ଛେଦନ, ସୂର୍ପଣଖା ରାବଣଙ୍କୁ ସୀତାଙ୍କ ବର୍ଣ୍ଣନା କରିବା। ଏବେର ପ୍ରସଙ୍ଗ ହେଉଛି ରାବଣ ବର୍ତ୍ତମାନ ସୀତା ହରଣ କରିବା ପାଇଁ ଆସିଛନ୍ତି। ବନବାସ ସମୟରେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ। ସୂର୍ପଣଖାର ନାସିକା ଛେଦନ ପରେ ରାବଣ କ୍ରୋଧିତ ହୋଇ ଶ୍ରୀରାମଙ୍କ ପ୍ରତିଶୋଧ ନେବା ପାଇଁ ଏବଂ ଜଗଜ୍ଜନନୀ ମାତା ସୀତାଙ୍କୁ ଅପହରଣ କରିବା ପାଇଁ ଏକ ଯୋଜନା କରିଥିଲେ। ଏଥିପାଇଁ ସେ ମାୟାବୀ ରାକ୍ଷସ ମାରୀଚୀର ସହାୟତା ମଧ୍ୟ ନେଇଥିଲେ। ରାବଣର ନିର୍ଦ୍ଦେଶରେ ମାରୀଚ ଏକ ଅତ୍ୟନ୍ତ ସୁନ୍ଦର ସୁବର୍ଣ୍ଣ ମୃଗ ବା ସୁନା ହରିଣର ରୂପ ଧାରଣ କରି ସୀତାଙ୍କ କୁଟୀର ସମ୍ମୁଖରେ ବିଚରଣ କରିଥିଲେ। ସେହି ମୃଗର ଶରୀର ସୁନା ଭଳି ଚମକୁଥିଲା, ତା ଦେହରେ ହୀରା ଭଳି ଚିହ୍ନ ଥିଲା। ସୀତା ଏହି ମୃଗକୁ ଦେଖି ମୃଗ ହୋଇଗଲେ ଏବଂ ମୁଗ୍ଧ ହୋଇ ସେ ତାହାଙ୍କୁ ପାଇବା ପାଇଁ ଶ୍ରୀରାମଙ୍କୁ ଅନୁରୋଧ କରିଥିଲେ। ଭଗବାନ ରାମ ସୀତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଲକ୍ଷ୍ମଣଙ୍କୁ ସୀତାଙ୍କ ସୁରକ୍ଷା ଦାୟିତ୍ୱ ଦେଇ ମୃଗ ପଛରେ ଚାଲିଯାଇଥିଲେ। ମୃଗଟି ରାମଙ୍କୁ ବଣର ଅତି ଭିତରକୁ ନେଇଯାଇଥିଲା। ଶେଷରେ ରାମ ଏକ ଶର ନିକ୍ଷେପ କରିବାକୁ ମାରୀଚ ନିଜର ପ୍ରକୃତ ରୂପ ଧାରଣ କଲେ ଏବଂ ମରିବା ପୂର୍ବରୁ ରାମଙ୍କ ସ୍ୱର ନକଲ କରି "ହେ ସୀତା, ହେ ଲକ୍ଷ୍ମଣ" ଏହି ଭାବରେ ସେ ଚିତ୍କାର କରିଥିଲେ। ସେହି ଆର୍ତ୍ତନାଦ ଶୁଣି ସୀତା ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲେ ଏବଂ ଲକ୍ଷ୍ମଣଙ୍କୁ ରାମଙ୍କ ସହାୟତା ପାଇଁ ଯିବାକୁ କହିଲେ। ଲକ୍ଷ୍ମଣ ଜାଣିଥିଲେ ଯେ ଶ୍ରୀରାମଙ୍କୁ କେହି ପରାସ୍ତ କରିପାରିବେ ନାହିଁ, କିନ୍ତୁ ସୀତାଙ୍କ କଠୋର ବାକ୍ୟ ଓ ବାରମ୍ବାର ଅନୁରୋଧ ଲାଗି ଯେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଲକ୍ଷ୍ମଣଙ୍କୁ ଯିବାକୁ ବାଧ୍ୟ ହୋଇଥିଲେ। ଯିବା ପୂର୍ବରୁ ସେ କୁଟୀର ଚାରିପାଖରେ ଏକ ସୁରକ୍ଷାର ଘେର, ଯାହାକୁ କୁହାଯାଏ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ସେହି ଲକ୍ଷ୍ମଣ ରେଖା ଟାଣି ଦେଇ ରାମଙ୍କ ନିକଟକୁ ଯାଇଥିଲେ। ଲକ୍ଷ୍ମଣ ଯିବା ପରେ ପରେ ରାବଣ ଜଣେ ବୃଦ୍ଧ ସନ୍ନ୍ୟାସୀ ବେଶରେ ସେଠାରେ ଆସି ପହଞ୍ଚିଥିଲେ। ସେ ରେଖା ବାହାରୁ ଭିକ୍ଷା ଗ୍ରହଣ କରିବାକୁ ମନା ମଧ୍ୟ କରିଥିଲେ ଏବଂ ସୀତାଙ୍କୁ ବାହାରକୁ ଆସିବାକୁ ବାଧ୍ୟ କରିଥିଲେ। ଅତିଥିଙ୍କୁ ସମ୍ମାନ ଦେବାକୁ ଯାଇ ସୀତା ଯେମିତି ରେଖା ଅତିକ୍ରମ କରିଛନ୍ତି, ରାବଣ ତାଙ୍କୁ ବଳପୂର୍ବକ ଧରି ନିଜର ପୁଷ୍ପକ ବିମାନରେ ବସାଇ ଆକାଶ ମାର୍ଗରେ ଚାଲିଗଲେ। ଆକାଶ ମାର୍ଗରେ ଯିବା ସମୟରେ ସୀତାଙ୍କ କ୍ରନ୍ଦନ ଶୁଣି ପକ୍ଷୀରାଜ ଜଟାୟୁ ରାବଣଙ୍କୁ ପ୍ରତିରୋଧ କରିଥିଲେ। ପକ୍ଷୀରାଜ ଜଟାୟୁ ବୃଦ୍ଧ ହୋଇଥିଲେ ମଧ୍ୟ ସେ ରାବଣ ସହ ଭୟଙ୍କର ଯୁଦ୍ଧ କରିଥିଲେ, କିନ୍ତୁ ଶକ୍ତିଶାଳୀ ରାବଣ ଖଡ଼ଗରେ ତାଙ୍କର ଦୁଇଟି ଯାକ ଡେଣା କାଟି ପକାଇଥିଲେ। ଫଳରେ ଜଟାୟୁ ରକ୍ତରଞ୍ଜିତ ହୋଇ ଭୂମିରେ ପଡ଼ିଗଲେ। ରାମ ଓ ଲକ୍ଷ୍ମଣ କୁଟୀରକୁ ଫେରି ସୀତାଙ୍କୁ ନ ପାଇ ବିଚଳିତ ହୋଇପଡ଼ିଲେ। କୁଟୀର ଶୂନ୍ୟ ଥିଲା ଏବଂ ଭୂମିରେ କିଛି ପରିତ୍ୟକ୍ତ ଫୁଲ ପଡ଼ିଥିଲା। ଶ୍ରୀରାମ ସାଧାରଣ ମାନବଙ୍କ ଭଳି ବୃକ୍ଷ, ଲତା ଓ ପଶୁପକ୍ଷୀଙ୍କୁ ସୀତାଙ୍କ ବିଷୟରେ ପଚାରି ବଣ ସାରା ବୁଲୁଥିଲେ। ଶେଷରେ ଜଟାୟୁଙ୍କଠାରୁ ସବୁ କଥା ଶୁଣିଲେ, କିପରି ଭାବେ ସୀତାଙ୍କୁ ରାବଣ ହରଣ କରି ନେଇଛି। ଏସବୁ କଥା ଶୁଣିସାରି ସେ ଦକ୍ଷିଣ ଦିଗକୁ ଯାତ୍ରା କରିଥିଲେ। ସୀତାହରଣ ଘଟଣା ରାମାୟଣର ମୋଡ଼ ବଦଳାଇ ଦେଇଥିଲା। ଏହା ହିଁ ରାବଣର ଅନ୍ୟାୟ ସାମ୍ରାଜ୍ୟ ଧ୍ୱଂସ ହେବାର ମୁଖ୍ୟ କାରଣ ସାଜିଥିଲା। ଏହି କାହାଣୀ ଶିକ୍ଷା ଦିଏ, ଯେ ଅତିଶୟ ଲୋଭ ଏବଂ କ୍ରୋଧ ମଣିଷର ବିନାଶର କାରଣ ହୋଇଯାଇଥାଏ।